କୋଲକାତାରେ ଥିବା ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ କେନ୍ଦ୍ରରେ କର୍ମଚାରୀ ଅଭାବ। ଜଣେ ସହକାରୀ ନିର୍ଦ୍ଦେଶକ ଥିବାବେଳେ ଜଣେ ମାତ୍ର କର୍ମଚାରୀ ପର୍ଯ୍ୟଟନ ବିଭାଗର ଅନ୍ୟାନ୍ୟ କାର୍ଯ୍ୟ ତୁଲାଉଛନ୍ତି। ପଶ୍ଚିମବଙ୍ଗରୁ ଅଧିକାଂଶ ପର୍ଯ୍ୟଟକ ଓଡ଼ିଶା ବୁଲିବାକୁ ଆସିଥାନ୍ତି। ଏଥିପାଇଁ ବୁକିଂ କରିବାକୁ ପଡ଼ିଥାଏ। ହେଲେ କୋଲକାତାରେ ଥିବା ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ କେନ୍ଦ୍ରରେ ଆବଶ୍ୟକୀୟ କର୍ମଚାରୀ ନଥିବାରୁ ବିଭିନ୍ନ ସମସ୍ୟା ଦେଖାଦେଇଛି। ଆଉ କିଛିଦିନ ପରେ ପୁରୀରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଥିବାରୁ ପର୍ଯ୍ୟଟକଙ୍କ ପୁରୀ ଭ୍ରମଣ ପ୍ରତି ଆଗ୍ରହ ଥିବାବେଳେ ଏଥିରେ ସାମାନ୍ୟ ଭଟ୍ଟା ପଡ଼ିଛି।
ପ୍ରତ୍ୟେକ ମାସରେ ଆମର 10 ଲକ୍ଷରୁ ଅଧିକ ବୁକିଂ ହୁଏ ମିନିମମ୍ରେ। ସେ ଜାଗାରେ 3 ଲକ୍ଷ 4 ଲକ୍ଷ ବୁକିଂ ଉଠାଇବା ମୁସ୍କିଲ ହେଇଗଲା, କାହିଁକିନା ଲୋକଙ୍କ ମନରେ ଏମିତି ଗୋଟେ ପ୍ରଭାବ ପକାଇଦେଲା ଫନି ଦ୍ୱାରା ଯେ ଓଡ଼ିଶା ଯିବାନି, ସେମାନେ ବୁଝିଲେନି। ତାପରେ ସେଇ ସିଚୁଏସନ୍କୁ ଆମେ ଆସ୍ତେ ଆସ୍ତେ ଲୋକମାନଙ୍କ ମନରେ ଯେତେ ବି ଫୋନ୍ ଆସୁଛି, ପ୍ରତ୍ୟେକ ଦିନ କିଛି ନହେଲେ 100ରୁ 120ଟା ଫୋନ୍ ଆଟେଣ୍ଡ କରିବାକୁ ପଡ଼ୁଛି ଆମମାନଙ୍କୁ। ତା ଭିତରେ ବି ଲୋକଙ୍କୁ କହିବାକୁ ପଡ଼ୁଛି, ନାଇଁ, ପୁରୀ ଛଡ଼ା ସବୁ ଜାଗା ଠିକ୍ ଅଛି, ଆପଣମାନେ ଆସି ବୁକିଂ ନେଇପାରନ୍ତି।
ସାମୁଦ୍ରିକ ଝଡ଼ ଫଣି ଏହା ମଧ୍ୟରେ 2 ମାସ ଅତିକ୍ରମ କରିବାକୁ ଯାଇଛି, କିନ୍ତୁ ପଶ୍ଚିମବଙ୍ଗର ପର୍ଯ୍ୟଟକମାନଙ୍କ ମଧ୍ୟରୁ ଆତଙ୍କ ଏପର୍ଯ୍ୟନ୍ତ କମିନାହିଁ। ସେଥିପାଇଁ ସେ ପୁରୀ ଯିବା ପାଇଁ ଆଶଙ୍କା ବୋଧ କରୁଛନ୍ତି। ପର୍ଯ୍ୟଟନ ଦପ୍ତରର ଅଧିକାରୀମାନେ କୁହନ୍ତି ଯେ ପ୍ରାୟ 40% ବଙ୍ଗୀୟ ପର୍ଯ୍ୟଟକ ବର୍ତ୍ତମାନ ପୁରୀ ଯାଉନାହାନ୍ତି। ଏପରିକି ଅନ୍ୟାନ୍ୟ ପର୍ଯ୍ୟଟକ କେନ୍ଦ୍ରକୁ ମଧ୍ୟ ସେମାନେ ଯିବା ପାଇଁ ଅନୀହା ପ୍ରକାଶ କରୁଛନ୍ତି। ଏହା ନେଇ ପର୍ଯ୍ୟଟନ ବିଭାଗର ଯେଉଁ ପ୍ରକାର ପ୍ରଚାର କରିବା କଥା, ଯେଉଁ ପ୍ରକାର ସଚେତନ ସୃଷ୍ଟି କରିବା କଥା, ସେଥିରେ ଅଭାବ ଥିବା ଭଳି ମନେ ହେଉଛି। ତେବେ ଏହି ସମସ୍ୟା କେତେ ଦିନ ଲାଗିବ ଏବଂ ଆଗାମୀ ଦିନରେ ଏହି କୋଲକାତା ପର୍ଯ୍ୟଟନ କେନ୍ଦ୍ର କିପରି ତା'ର ପୂର୍ବ ରୂପ ଫେରିଆସିବ, ସେ ନେଇ ପର୍ଯ୍ୟଟକମାନେ ଏବଂ କର୍ମଚାରୀମାନେ ପ୍ରତ୍ୟେକ ଅନାଇ ବସିଛନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।